ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ମନ୍ଦିର ବନ୍ଦ କରିବା ସହିତ ଧାରଣାରେ ବସିଥିଲେ ଯୁବ ସେବାୟତମାନେ। ତେବେ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ର ସେମାନଙ୍କୁ ଭେଟି ବିଶଦ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦୁର୍ଘଟଣା ଘଟିବା।
ସେ ସମ୍ପର୍କରେ ଆମର ଯେଉଁମାନେ ୟୁଥ୍ ଅଛନ୍ତି, ପର୍ଟିକୁଲାରଲି ଆମର ଆରଡ଼ି ମନ୍ଦିର ରିଲେଟେଡ଼ ବହୁତ ଗୁଡ଼ିଏ ଜେନ୍ୟୁନ୍ ଇସ୍ୟୁସ୍ ମାନେ ଡିମାଣ୍ଡ ବି କରିଥିଲେ। ସେମାନେ ସେଥିପାଇଁ ବି ଆଜି ଅନଶନ ବି ରଖିଥିଲେ, ମନ୍ଦିର ବି ବନ୍ଦ କରିଥିଲେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ହଠାତ୍ ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡସ୍ ଅଛି, ଆମ ସହିତ ଡିସ୍କସନ୍ କରନ୍ତୁ। ଆମର IIC, ଆମର SDPO, ଆମର ପ୍ରଶାସନ ରେଲ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟମାନେ ୟୁଥ୍ମାନେ ମିଶିକି ଆମେ ଡିସ୍କସନ୍ କରିଥିଲୁ। ଡିସ୍କସନ୍ କଲା ପରେ ଯାହା ସବୁ ଡିମାଣ୍ଡ ରହିଲା ରିଗାର୍ଡ଼ିଂ ଆମର ଡ୍ରିଙ୍କିଂ ୱାଟର, ଆମର ସାନିଟେସନ୍ସ, ଆମର ରହିଲା ମନ୍ଦିର ଯେଉଁ ଆକ୍ସିଡେଣ୍ଟାଲ ଜୋନ୍ଟା ଯେଉଁଟା ଅଛି, ତା ଚାରିପଟ ଆମର ରେଲିଂ ହେବ କି ଆମର ସେଗୁଡ଼ା ଘାଟ ଆଉ ଦୁଇଟା ରହିବ, ଆଉ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିସିଟି ଇସ୍ୟୁ, ଆମ୍ବୁଲାନ୍ସ ଇସ୍ୟୁ, ତ ଏମିତି 10-12ଟା ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିଛୁ। ଏବଂ ଆମେ ଯାହା ଫିଲ୍ କରୁଛୁ, ଏଗୁଡ଼ାକ ବି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି ଏବଂ ଏଗୁଡ଼ା ଜେନ୍ୟୁନନେସ୍ ଅଛି ଏବଂ ଏଥିରେ ପ୍ରଶାସନ ଛୋଟ ଛୋଟ ଇଣ୍ଟରଭେନସନ୍ ରହିଲେ ଏଗୁଡ଼ାକ ସଲ୍ଭ ହେଇଯିବ। ଆଉ ସେଥିପାଇଁ ବି ଆମେ ବି 2 ଦିନ 3 ଦିନ ଟାଇମ୍ ନେଇଛୁ, ଯେହେତୁ ଫଣ୍ଡ କେଉଁଠି ଆସିବ, ଏଷ୍ଟିମେଟ୍ ହେବ ଆଉ କିଛିଟା ବି ଅନ୍ୟାନ୍ୟ ଇସ୍ୟୁ ରହିଛି। ତେଣୁ ଆମେ ଆମର ଚାନ୍ଦବାଲି ବ୍ଲକ ଏବଂ ଆରଡ଼ି ପଞ୍ଚାୟତ ସହିତ କୋଅର୍ଡ଼ିନେସନ୍ କରିକି ଫଣ୍ଡ କେମିତି ହେବ, ଆମେ କାମ କେମିତି କରିବା, ତ ସେଗୁଡ଼ା ଆମେ ଡିଟେଲ୍ ଡିସ୍କସନ୍ କରିକି, ଆରେଞ୍ଜମେଣ୍ଟ କରିକି ପୁଣି ଏଗେନ୍ 2 to 3 days ଭିତରେ ଆମେ ବସିବୁ ଏବଂ ବସିବୁ। ସେମାନେ ତାଙ୍କର ଗୋଟେ କମିଟି ଆମେ କରିଦେବୁ। ସେମାନେ ଆମକୁ ଜଣାଇବେ ଯେ ପାଞ୍ଚ ଜଣ କମିଟିରେ କେଉଁମାନେ ଅଛନ୍ତି ଆଉ ସେଇ କମିଟି ସବୁ କାମ ସୁପରଭାଇଜ୍ କରିବ। କୌଣସି
ପରେ ଭକ୍ତମାନେ ବାବାଙ୍କ ଦର୍ଶନ କରିଛନ୍ତି। ଆସନ୍ତା ଶନିବାର ପୁଣି ଥରେ ଉପଜିଲ୍ଲାପାଳ ସେବାୟତଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ସେ ଆସିଲେ, ଆମକୁ ସାନ୍ତ୍ୱନା ଦେଲେ, ଆମ ସାଙ୍ଗର ଘଣ୍ଟେରୁ ଦେଢ଼ ଘଣ୍ଟା ଡିସ୍କସ୍ କଲେ। ଡିସ୍କସ୍ର ଫଳ ଆମର ଭଲ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ ସେ ଯେ ତୁରନ୍ତ ଯେତେ ମୌଳିକ ଅଧିକାର ଆମେ ତାଙ୍କ ପାଖରେ 10ଟା ଦାବି ରଖିଥିଲୁ, ସେ ଦାବି ତୁରନ୍ତ ପୂରଣ କରିବେ।
ଘାଟ।
ଯେକୌଣସି ଆମର ଦାବି ଥିଲା, ସମ୍ପୂର୍ଣ୍ଣ ଦାବିକି ସେ ଆମକୁ ପୂରଣ କରିବେ। ସମୟ ବହୁତ କମ୍ ଆମକୁ ସାଙ୍ଗରେ 3 ଦିନ ପରେ ସେ ଆମ ସାଙ୍ଗରେ ପୁଣି ଥରେ ବସିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।